ଏ ଅସାର ସଂସାର, ଅଳିକ ସଂସାର, ଏ ସଂସାର ଭିତରୁ ପାରି ପାଇବା ପାଇଁ ଆମକୁ ଧରିବାକୁ ପଡ଼ିବ ଚାରୋଟି ଜିନିଷ। ସେ ଚାରୋଟି ଜିନିଷ କ'ଣ ନା ଚାରିଟି କଥା। ସେ ଚାରୋଟି କଥା ନା ହରି କଥା, କରି କଥା ବା କଳି କଥା, ଭାତ କଥା, ଲୁଗା କଥା। ଏ ଚାରି କଥାରୁ ଆରମ୍ଭ କରିବା ଆଜିର କାହାଣୀ। ଚାରି କଥା କ'ଣ ନା ପ୍ରଥମେ ଆସୁଛି ହରି କଥା, ଅର୍ଥାତ ହରିଙ୍କର କଥା। ଏ ହରି କଥାରେ ଆମେ ଯୋଡ଼ିଏ ଭକ୍ତଙ୍କୁ ଆଣିବା। ଜଣେ ହେଉଛନ୍ତି ଆରତି। ଆରତି ଅର୍ଥାତ ଆରତି ଭକ୍ତରେ ଦୁଇ ଜଣ ଭକ୍ତ ରହିଲେ। ତାହେଲେ ଦୁଇ ଜଣ ସେ କିଏ ସେ ନା ଆର୍ତ୍ତସ୍ୱରରେ ଭଗବାନଙ୍କୁ ଯିଏ ନିବେଦନ କଲା। ତାହେଲେ ପ୍ରଥମ ଆରତି କିଏ ସେ ନା ଜଙ୍ଗଲରେ ଗୋଟିଏ ମୃଗୁଣୀ ଚରୁଛି। ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମାଙ୍କର ଭାଷାରେ, ଜଳ ସୁତ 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 ପୁର ପରତାତ ସ୍ୟନ୍ଦନ, କାନ୍ତା ବନେ ଦିନେ ଚିନ୍ତା କଲା ମନେ, କୋଳେ ଧରିବେନି ନନ୍ଦନ ବାଜୁ ଶ୍ରବଣେ, ବାରି ବଜ୍ରବାତ ବ୍ୟାଳରେ ତା ସଙ୍କଟ ହରି ଆହେ ଶକଟାରୀ କୀର୍ତ୍ତି ନେଲର ବିତଳରେ। ଜଳସୁତ ଅର୍ଥାତ ପଦ୍ମ, ପଦ୍ମସୁତ ବ୍ରହ୍ମା, ବ୍ରହ୍ମାସୁତ ପୌଲସ୍ତ୍ୟ, ପୌଲସ୍ତ୍ୟସୁତ ବିଶ୍ରବା, ବିଶ୍ରବାସୁତ ରାବଣ, ରାବଣର ପୁର ଲଙ୍କାପୁର, ଲଙ୍କାପୁରର ପର, ପର ଅର୍ଥାତ ଶତ୍ରୁ ହେଲେ ହନୁମାନ। ପୁର ପର ତାତ ହନୁମାନଙ୍କର ବାପା ହେଲେ ପବନ, ପବନଙ୍କର ରଥ ମୃଗ। ପବନ ଭଳି ଦ୍ରୁତଗତିରେ ଯେ ଦୌଡ଼ିପାରେ ସେ ହେଉଛି ମୃଗ। କାନ୍ତା ବନେ ଦିନେ ଚିନ୍ତା କଲା ମନେ, କୋଳେ ଧରିବେନି ନନ୍ଦନ। ମୃଗର କାନ୍ତା ହେଉଛି ମୃଗୁଣୀ। ମୃଗୁଣୀ ଦୁଇଟି ଛୁଆଙ୍କୁ ଧରିଛି, କୋମଳମତି ଦୁଇଟି ଛୁଆ ଜଙ୍ଗଲରେ ଚରୁଛି। ସେତିକି ବେଳେ ମନ ଖୁସିରେ କଅଁଳିଆ କଅଁଳିଆ ଘାସ ଚରୁଥିବା ବେଳେ, ଛୁଆମାନଙ୍କ ମୁଖରେ ଚରଉଥିବା ବେଳେ ହଠାତ୍ ଗୋଟିଏ ବ୍ୟାଧ, ଗୋଟିଏ ଶିକାରୀ ଆସିଲା। ଶିକାରୀଟି ପହଞ୍ଚିଛି, ଦେଖିଲା ଆଜି ଭଲ ଶିକାର ମୋତେ ମିଳିଛି, ମା ସହିତ ଛୁଆ ଦୁଇ ଜଣଙ୍କୁ ଶିକାର କରିନେଲେ ମୋତେ ମୋର ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷି ହେବେ। ଶିକାରୀ ଚାଲାକ କରି ସେତେବେଳେ ମୃଗୁଣୀକୁ ବଦ୍ଧ କରିବା ପାଇଁ ଚତୁଃପାର୍ଶ୍ୱରେ ବିଛେଇ ଦେଲା ତାର ଆଧାର। ଗୋଟିଏ ପଟେ ଲଗେଇଦେଲା ଗୋଟିଏ ଜାଲ, ଆଉ ଗୋଟିଏ ପଟେ ନିଆଁ ଲଗେଇଦେଲା, ଗୋଟିଏ ପଟେ କୁକୁର ଜଗିଲା, ଗୋଟିଏ ପଟେ ନିଜେ ଜଗିକି ରହିଛି। ମୃଗୁଣୀ ଚାରିପଟକୁ ଚାହିଁଲା, ଦେଖିଲା ଆଉ ବାଟ ନାହିଁ, କୁଆଡ଼କୁ ଯିବି, କିଏ ମୋତେ ଉଦ୍ଧାର କରିବ? ଯେତେବେଳେ ମଣିଷ ବିପଦରେ ପଡ଼େ, ଭାବକୁ ନିକଟ ଅଭାବକୁ ଦୂର। ମୃଗୁଣୀ ଚାରିପଟେ ଆଉ ବାଟ ପାଇଲା ନାହିଁ। କହିଲା, ମୁଁ ପଛେ ମରିଯାଏ, ମୋ ଦୁଇଟି ଛୁଆଙ୍କୁ ପ୍ରଭୁ ବଞ୍ଚେଇ ଦିଅ। ମୃଗୁଣୀ ଆର୍ତ୍ତସ୍ୱରରେ ଭଗବାନଙ୍କୁ ନିବେଦନ କଲା, ଠାକୁରଙ୍କୁ ଡାକିଲା, ପ୍ରଭୁ ମୋତେ ଏ ବିପଦରୁ ଉଦ୍ଧାର କର। ମହାପ୍ରଭୁ ନାରାୟଣ ମୃଗୁଣୀର ସ୍ତୁତିରେ ସନ୍ତୁଷ୍ଟ ହୋଇ ସଙ୍ଗେ ସଙ୍ଗେ ଚାରି ମେଘକୁ ପଠେଇଦେଲେ। ବାରି ଅର୍ଥାତ ବର୍ଷା ସୃଷ୍ଟି କଲେ, ଅଗ୍ନି ଲିଭିଲା। ବାରି ବଜ୍ର, ବଜ୍ରାଘାତ ହେଲା, କୁକୁର ମଲା। ବାରି ବଜ୍ର ବାତ, ପବନ ବହିଲା, ଜାଲ ଛିଣ୍ଡିଲା। ବ୍ୟାଳ ସର୍ପ ପଠେଇଲେ, ନିଜେ ବ୍ୟାଧକୁ ଦଂଶନ କଲା, ବ୍ୟାଧ ସେଇଠି ମଲା। ମୃଗୁଣୀ ତା ଦୁଇ ଛୁଆଙ୍କୁ ଧରି ଆନନ୍ଦର ସହିତ ପ୍ରଭୁଙ୍କର ନାମକୁ କୀର୍ତ୍ତନ କରି ସେଇଠି ଗାଇଲା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋତେ ଆପଣ ବଞ୍ଚେଇ ଦେଇଛନ୍ତି, ଆପଣଙ୍କର ମଙ୍ଗଳ ହଉ, ଆପଣଙ୍କର ମଙ୍ଗଳ ହଉ, ଆପଣଙ୍କର ମଙ୍ଗଳ ହଉ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ମୃଗୁଣୀ ଉଦ୍ଧାର ପାଇ ଆନନ୍ଦର ସହିତ ଚରି ବୁଲିଲା।